ଆମ ସଭାକୁ ପହଞ୍ଚିଲେ, ଉଦ୍ଘାଟନରେ ଯଦି ରହିଥାନ୍ତେ ଭଲ ହେଇଥାନ୍ତା। ଆଦରଣୀୟ ସୁଦୀପ୍ତ ବାବୁ, ଆମ ସମସ୍ତଙ୍କର ବରିଷ୍ଠ ନେତା, ମାର୍ଗଦର୍ଶକ, ଆଦରଣୀୟ ତପନ ବାବୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ପୂର୍ବତନ ମଣ୍ଡଳ ସଭାପତି, ମୋର ଅତି ପ୍ରିୟ ସହକର୍ମୀ, ମୋର ଭଉଣୀ ବବିତା, ଏଇ ଅଞ୍ଚଳର ନେତୃତ୍ୱ ମଣ୍ଡଳ ସଭାପତି ମ୍ୟାଡାମ, ମୋର ଅତି ପ୍ରିୟ ମାନସ ବାବୁ କିଛି ଦିନ ତଳେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି, କିନ୍ତୁ ମତେ ଲାଗୁଛି ଯେ ବର୍ଷ ବର୍ଷ ଧରି ଆମ ସାଙ୍ଗରେ କାମ କରି ଆସିଛନ୍ତି, କୌଣସି ପ୍ରକାରର ଭିନ୍ନତା ନାହିଁ। ଆଦରଣୀୟ ଗାଁ ସଭାପତି, ମୋର ସମସ୍ତ ସହକର୍ମୀଗଣ, କାହାର ନାଁ ନେବି, କାହାକୁ ଛାଡ଼ିବି? ସତୀଶ, ଲିଟୁ, ପଛରେ ବି ଆମର ସମସ୍ତେ ଅଛନ୍ତି, ସମସ୍ତଙ୍କର ନାଁ ବହୁତ ସ୍ନେହ ସହିତ ନଉଛି। ପୁଷ୍ପା ଆମର ଏଠି ଅଛି, ଯାହାଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ, ମୋର ସହକର୍ମୀ ମାନଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ଆଉ ଆପଣମାନେ ସମସ୍ତେ ଭଗବାନପୁର ପାତ୍ରପଡ଼ାର ମୋର ଭଉଣୀମାନେ, ମୋର ଭାଇମାନେ, ଏଇଟା ଗୋଟେ ବାହାନା ଅଛି ଏଠି ଆସିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି, ଆପଣଙ୍କ ସାଙ୍ଗରେ ଭେଟ କରିବାକୁ ଚାହୁଁଥିଲି, କଥା ହେବାକୁ ଚାହୁଁଥିଲି। ଆଉ ଟିକେ ହୁଳୁହୁଳି ହେଇଯାଉ। ମତେ ବହୁତ ଲୋକ କୁହନ୍ତି ଯେ ଆପଣ ଏତେ କାମ କେମିତି କରିପାରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ। ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମା ମାନଙ୍କର ହୁଳହୁଳି ଆଉ ଭାଇ ମାନଙ୍କର କରତାଳି ଶକ୍ତି ଦଉଛି। ମୋର ଉର୍ଜା, ମୋର ଶକ୍ତିର କାରଣ ଆପଣମାନେ ଅଛନ୍ତି, ଆପଣଙ୍କର ସ୍ନେହ ରହିଛି। ଆଜି ଗୋଟେ ଛୋଟ କାମ ଆମେ କଲୁ। ମୋର ମନେ ପଡୁଛି, ଯେତେବେଳେ ଏଠି ଆମେ ସମସ୍ତେ ଏକାଠି ହେଇଥିଲୁ, ସେତେବେଳେ ଲୁଲୁ ବାବୁ କହିଥିଲେ ଯେ ଏଠି ଗୋଟେ ଲାଇଟ୍ ବ୍ୟବସ୍ଥା ହଉ, ଅନ୍ଧାର ରହୁଛି। ସେତେବେଳେ ଆମ ମାନସ ବାବୁ ବାହାରିକି କହିଲେ ଯେ ମୁଁ ସାହାଯ୍ୟ କରିବି, ଏଠି ଲାଇଟ୍ ଲାଗିବ। ଆମେ ସମସ୍ତେ ଲାଗିଲୁ, ଆମେ ସମସ୍ତେ ଲାଗିଲୁ। ଆଜି ଦେଖନ୍ତୁ, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲାଇଟ୍ ଲାଗିଯାଇଛି। କେତେ ବଡ କାମ ହେଇଛି। ମୁଁ ସମସ୍ତ ସହକର୍ମୀ ମାନଙ୍କୁ ଧନ୍ୟବାଦ ଦେବି, ମାନସ ବାବୁକୁ ଧନ୍ୟବାଦ ଦେବି। ଆଉ ଛୋଟ ଛୋଟ କଥା ବହୁତ ମହତ୍ୱପୂର୍ଣ୍ଣ। ଆମକୁ ଶିକ୍ଷା ଦିଗରେ କାମ କରିବାର ଅଛି, ସ୍ୱାସ୍ଥ୍ୟ ଦିଗରେ କାମ କରିବାର ଅଛି, ଆଉ ଲାଇଟ୍ ସବୁ ଜାଗାରେ ଭଲ ହଉ, ପାଣିର ସୁବିଧା ହଉ, ଏଇ ସବୁ ଦିଗରେ ଆମେ କାମ କରୁଛୁ। ମୁଁ ଏବେ ଆମର ସୁଦୀପ୍ତ ବାବୁକୁ କହୁଥିଲି, ଆମ ବରିଷ୍ଠ ନେତା, ଯେ କିଛି ଦିନ ଭିତରେ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ସରକାର ନହେଲେ ବି ସେୟା, ହେଲେ ବି ସେୟା। ଆପଣଙ୍କର ଆଶୀର୍ବାଦରେ ସରକାର ହେଇଛି। ସରକାର ହେଲା ପରେ ଆମ ସମସ୍ତଙ୍କର ଦାୟିତ୍ୱ ଆହୁରି ବଢିଯାଇଛି। ସମସ୍ତଙ୍କ ପାଖକୁ ପହଞ୍ଚିବାର ଅଛି, ସମସ୍ତଙ୍କୁ ପଚାରିବାର ଅଛି ଗୋଟିଏ ପ୍ରଶ୍ନ, ସମସ୍ତଙ୍କୁ ପଚାରିବାର ଅଛି ଗୋଟିଏ ପ୍ରଶ୍ନ, ଆପଣ କେମିତି ଅଛନ୍ତି, ଆପଣଙ୍କ ସାଙ୍ଗରେ ଆମେ ଅଛୁ, ଏତିକି କହିବାର ଅଛି। ପଦଯାତ୍ରା ଆରମ୍ଭ ହବ। ମୁଁ ବହୁତ ଖୁସି ଯେ ଏଠି ଏଇଟା 65 ନମ୍ବର ଭୁବନେଶ୍ୱର ମହାନଗର ନିଗମ ୱାର୍ଡକୁ ଆସିଲା। ବର୍ତ୍ତମାନ ଏ ଅଞ୍ଚଳରେ ବହୁତ ବିକାଶ କାର୍ଯ୍ୟ ହେଇପାରିବ। ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋର ସହକର୍ମୀ ମାନେ ଅଛନ୍ତି, ଏଇ ସମସ୍ତ ସହକର୍ମୀ ମାନେ ଜଣେ ଜଣେ ସାଂସଦ ମୋ ପାଇଁ, ଜଣେ ଜଣେ ସାଂସଦ। କୋଉ ପ୍ରକାରର କାମ ଆପଣଙ୍କର ଏରିଆରେ ଦରକାର, କୋଉଠି ଆମର ତ୍ରୁଟି ରହିଯାଇଛି, କୋଉଠି ଗ୍ୟାପ୍ ଅଛି, ଆପଣ ଲୁଲୁ ବାବୁକୁ କୁହନ୍ତୁ, ମାନସ ବାବୁକୁ କୁହନ୍ତୁ, ଆମମାନଙ୍କୁ କୁହନ୍ତୁ, ନିଶ୍ଚିତ ଭାବରେ କରାଯିବ। ମାନସ ବାବୁ ଆମର ବହୁତ ପ୍ରିୟ ଲୋକ, ଆମ ସାଙ୍ଗରେ କାମ କରୁଛନ୍ତି, ସବୁ କଥା ତାଙ୍କୁ କୁହନ୍ତୁ। ଲୁଲୁ ବାବୁ ଆମର ନେତା, ଆମ ସମସ୍ତଙ୍କ ପାଇଁ ବହୁତ କାମ କରୁଛନ୍ତି। ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ।
ଆଉ ଗୋଟେ କଥା, ବର୍ତ୍ତମାନ ମତେ କୁହାଗଲା ଯେ ପାତ୍ରପଡ଼ା ହନୁମାନ ମନ୍ଦିରରେ ପାଣି ଲାଗିବାର ଅଛି। ମାନସ ବାବୁ କହୁଥିଲେ, ଲୁଲୁ ବାବୁ କହିଲେ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ 15 ଦିନ ଭିତରେ ସେଠି ଥଣ୍ଡା ପାଣି ବ୍ୟବସ୍ଥା ହେଇଯାଇଥିବ। ହନୁମାନ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ହେଇଯାଇଥିବ। ଗୋଟିଏ ପରେ ଗୋଟିଏ ଆମେ କାମ କରିବୁ। କେବଳ ମତେ ଲେଖା ଦରକାର। ଆପଣମାନେ ଲେଖା ଦେଲେ କାମ ଆରମ୍ଭ ହବ। ବହୁତ ବହୁତ ଧନ୍ୟବାଦ।